Welcome back to AK Pathshala. ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଚତୁର୍ଥ ପାଠ ଯେଉଁ ରହିଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟଟି। ତ ଏହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା ତଥା ଅଭ୍ୟାସ କାର୍ଯ୍ୟର ଯାହା ସବୁ ପ୍ରଶ୍ନ ରହିଛି ସେସବୁ ଆମେ ଗୋଟି ଗୋଟି କରି ଡିସ୍କସନ୍ ବା ଆଲୋଚନା କରିବା। ତେବେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନେ ନିହାତି ସେମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ନିଜର ମତାମତ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ପ୍ରଶ୍ନ ଉତ୍ତର। ତେବେ ସବୁ ପ୍ରଶ୍ନ ଆମେ ସିରିଏଲି ଆଲୋଚନା କରିବା। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯେମିତି ସିରିଏଲ୍ ରହିଛି, ଆମେ ସିରିଏଲି ଆଲୋଚନା କରିବା। ତେବେ ଚାଲନ୍ତୁ ଆମେ ଏହାର ଅଭ୍ୟାସ କାର୍ଯ୍ୟକୁ ବର୍ତ୍ତମାନ ଯିବା ଏବଂ ଗୋଟି ଗୋଟି ସମସ୍ତ ପ୍ରଶ୍ନ ସଠିକ୍ ଢଙ୍ଗରେ ସିରିଏଲି ଆଲୋଚନା କରିବା। ତ ପ୍ରଶ୍ନାବଳୀର 1 ନମ୍ବର କ'ଣ ସବୁ ପ୍ରଶ୍ନ ରହିଛି ଆମେ ଦେଖିବା। ତେବେ 1 ନମ୍ବର କହିଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ଆମେ 60ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। ତ କ ପ୍ରଶ୍ନ ଅଛି, କ୍ରିପସ୍ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ଖ ଅଛି, ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା। ଗ ଅଛି, ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା। ଘ ଅଛି, ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ବ୍ରିଟିଶ ସରକାର କି କି ପଦକ୍ଷେପ ଗ୍ରହଣ କରିଥିଲେ। ସେଭଳି ଉଁ ଅଛି, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ଏଇସବୁ ପ୍ରଶ୍ନ ଆମେ ପ୍ରଥମେ ଏଇ 5ଟି ପ୍ରଶ୍ନ ବର୍ତ୍ତମାନ ଦେଖିବା। ତ ମୁଁ PDF ଆକାରରେ ଏହାର ଉତ୍ତର ସବୁ ଲେଖିଛି, ଧୀରେ ଧୀରେ ଆଲୋଚନା କରିବା ଆମେ। ତ ପ୍ରଥମ ପ୍ରଶ୍ନ କ'ଣ ନା କ୍ରିପସ୍ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ତ ଆମେ ଉତ୍ତରରେ କ'ଣ ଲେଖିବା କି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ 1942 ମସିହା ମାର୍ଚ୍ଚ ମାସରେ ସାର୍ ଷ୍ଟାଫୋର୍ଡ କ୍ରିପସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ। ତାହା କ୍ରିପସ୍ ମିଶନ ନାମରେ ପରିଚିତ। ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ଏବଂ ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ପ୍ରସ୍ତୁତ କରିପାରିବେ। ତେବେ ଏଇଗୁଡ଼ିକ ସବୁ କ୍ରିପସ୍ ମିଶନ ପ୍ରସ୍ତାବ ରହିଥିଲା। ତେବେ ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦର ଦୃଢ଼ୀକରଣ ଉଦ୍ଦେଶ୍ୟ ବୁଝିପାରି କ୍ରିପସ୍ ମିଶନର ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କରିଥିଲେ। ତ ଆମେ ଉତ୍ତର ଏତିକି ଲେଖିବା। ଦେନ୍ ଖ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି? ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା? ତ ଉତ୍ତର ଆମେ କ'ଣ ଲେଖିବା କି 1942 ମସିହା ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା ଏବଂ ଏଥିରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଥମତଃ 1942 ମସିହା ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନର ସଭାପତି ମୌଲାନା ଅବଦୁଲ କାଲାମ ଆଜାଦ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ତ କଂଗ୍ରେସ କେବେ ଅନୁମୋଦନ କଲା ଭାରତ ଛାଡ଼ ପ୍ରସ୍ତାବକୁ ନା ଅଗଷ୍ଟ 8ରେ, 1942 ମସିହା ଅଗଷ୍ଟ 8 ତାରିଖରେ କ'ଣ ନା ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ପ୍ରସ୍ତାବକୁ ଅନୁମୋଦନ କରିଥିଲା କିଏ? କଂଗ୍ରେସ। ଦେନ୍ ଆମେ ଦେଖିବା ଯେ ଏହି ଅବସରରେ ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା ପାଇଁ କରିବା କିମ୍ବା ସେଥିପାଇଁ ମରିବା। ତ ଏଇ ଭାରତ ଛାଡ଼ ଆନ୍ଦୋଳନ ବେଳେ କର ବା ମର ଯେଉଁ ସ୍ଲୋଗାନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମେ କୁହାଯାଇଥିଲା ଯେ କର ବା ମର। ଏଇ ପ୍ରଶ୍ନ ମଧ୍ୟ ବହୁବାର ପରୀକ୍ଷାରେ ଆସିଥାଏ ଯେ କେଉଁ ଆନ୍ଦୋଳନରେ ଏଇ କର ବା ମରର ଯେଉଁ ସ୍ଲୋଗାନ ଉଠିଥିଲା ନା ଭାରତ ଛାଡ଼ ଆନ୍ଦୋଳନ। ତେବେ ଏହାର ଉତ୍ତର ତୁମେମାନେ ଏତିକି ଲେଖିବ। ଗ ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା। କ'ଣ ପ୍ରଶ୍ନ ଅଛି କି ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ତ ଭାରତ ଛାଡ଼ ଆନ୍ଦୋଳନ କ'ଣ କାର୍ଯ୍ୟକ୍ରମ ଥିଲା ଆମେ ଦେଖିବା କି ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥିଲା, ଯେମିତିକି ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ ଏବଂ ଦ୍ୱିତୀୟତଃ, ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ କିମ୍ବା କାଗଜ ନୋଟ ଗ୍ରହଣ କରାଯିବ ନାହିଁ ଏବଂ ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗକୁ ଅଚଳ କରାଯିବ। ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ତେବେ ଘ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି କି ଭାରତ ଛାଡ଼ ଆନ୍ଦୋଳନର ଦମନ ପାଇଁ ବ୍ରିଟିଶ ସରକାର କି କି ପଦକ୍ଷେପ ଗ୍ରହଣ କରିଥିଲେ? ତ ଇଂରେଜମାନେ କି କି ପଦକ୍ଷେପ ଗ୍ରହଣ କରିଥିଲେ ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ, ଆମେ ଦେଖିବା। ତ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ସରକାର ବହୁ ଅମାନୁଷିକ ପଦକ୍ଷେପ ଗ୍ରହଣ କରିଥିଲେ। ଯେମିତିକି ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା, ଲାଠି ପ୍ରହାର ଓ ଗୁଳିଚାଳନା ଏକ ସାଧାରଣ ଘଟଣାରେ ମଧ୍ୟ ପରିଣତ ହୋଇଥିଲା। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ ଅସଂଖ୍ୟ ବିପ୍ଳବୀ ଆହତ ଓ ନିହତ ହେଲେ ଏବଂ ପାଖାପାଖି 1 ଲକ୍ଷ ସଂଖ୍ୟକ କର୍ମୀ ଗିରଫ ହୋଇଥିଲେ। ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ସବୁ ପ୍ରକାର ଅସ୍ତ୍ର ବ୍ୟବହାର କରିଥିଲେ। ଏହି ଆନ୍ଦୋଳନକୁ ଦମନ କରାଯାଇଛି ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ହାଉସ୍ ଅଫ୍ କମନ୍ସରେ ମଧ୍ୟ ଘୋଷଣା କରିଥିଲେ। ତେବେ ଉଁ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି କି ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ତ ଉତ୍ତର ଆମେ କେମିତି ଲେଖିବା କି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। 1942 ମସିହା ଅଗଷ୍ଟ 21 ତାରିଖରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାତିଲ ଥାନା ଘେରାଉ କରିଥିଲେ ଏବଂ ସେଠାରେ ପୋଲିସର ଗୁଳିଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇଥିଲା ଏବଂ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ସେଠାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତେବେ ସେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ଭାବରେ ମଧ୍ୟ ପରିଚିତ ହୋଇଥିଲେ। ତେବେ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। କ'ଣ ପ୍ରଶ୍ନ ଅଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ଆମେ 20ଟି ଶବ୍ଦରେ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ତ କ ପ୍ରଶ୍ନ ଅଛି, ବିନୋବା ଭାବେ କେବେ ଓ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ତ ବିନୋବା ଭାବେ କେବେ ଓ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ ନା, ବିନୋବା ଭାବେ 1940 ମସିହା ଅକ୍ଟୋବର 17 ତାରିଖରେ ସେ ପାନାଉର ଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଖ ପ୍ରଶ୍ନ କ'ଣ ଅଛି? 2 ନମ୍ବର ଖ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ ଏବଂ ତାଙ୍କୁ କେଉଁଠାରେ ବନ୍ଦୀ କରି ରଖାଗଲା? ତ ଉତ୍ତର କ'ଣ ହେବ ନା, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ ଅର୍ଥାତ୍ 1942 ମସିହା ଅଗଷ୍ଟ 9 ତାରିଖରେ ଗାନ୍ଧିଜୀ ଗିରଫ ହେଲେ ଏବଂ ତାଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା। ଗ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି? 2 ନମ୍ବର ଗ, ଯେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ଛାତ୍ରମାନେ କେବେ ଓ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ତ ଏ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଉଥିଲା, ଏହି ସମୟରେ ବିହାରର ଛାତ୍ରମାନେ କେବେ ଓ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ତ ଉତ୍ତର କ'ଣ ହେବ କି ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ଛାତ୍ରମାନେ 1942 ମସିହା ଅଗଷ୍ଟ 11 ତାରିଖରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଘ ପ୍ରଶ୍ନ ଦେଖିବା କ'ଣ ଅଛି କି ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ କେଉଁ ଛାତ୍ର ନେତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା? ଘ ପ୍ରଶ୍ନ। ତ ତା ଉତ୍ତର କ'ଣ ନା, କଟକର ରେଭେନ୍ସା କଲେଜରେ ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜ ମଲ୍ଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇଥିଲା। ତ ଯଦି ପ୍ରଶ୍ନ ଆସେ ତୁମ ପରୀକ୍ଷାରେ ଯେ ରେଭେନ୍ସା କଲେଜରେ କେଉଁମାନେ ଏହି ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ସେମାନେ କିଏ ନା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜ ମଲ୍ଲ ସାହା, ବୀରେନ ମିତ୍ର ଇତ୍ୟାଦି। ତେବେ ଉଁ ପ୍ରଶ୍ନ ଆମେ ଦେଖିବା କି ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ଖବର ଶୁଣିବା ପରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଲୋକ କାଇପଦର ଡାକଘର ପୋଡ଼ି ଦେଇଥିଲେ? ତ ଆର ଉତ୍ତର କ'ଣ କି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଲୋକମାନେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ। ଚ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି କି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କେଉଁ ଦୁଇ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ତ ଉତ୍ତର କ'ଣ ହେବ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ ଦୁଇ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ। ତ 6 ପ୍ରଶ୍ନଟି ଆମେ ଦେଖିବା ଯେ ଇରମଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଏବଂ ସେଥିରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ? ତ ଇରମଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଏବଂ ସେଥିରେ କେଉଁ ମହିଳା ଜଣେ ଶହୀଦ ହୋଇଥିଲେ? ତ ଉତ୍ତର କ'ଣ ହେବ ନା 1942 ମସିହା ସେପ୍ଟେମ୍ବର 28 ତାରିଖରେ ଇରମଠାରେ ଗୁଳିକାଣ୍ଡ ଘଟିଥିଲା। ସେଥିରେ ଶହୀଦ ହୋଇଥିବା ମହିଳାଙ୍କ ନାମ ଥିଲା ପରି ବେୱା। ଦେନ୍ ଜ ପ୍ରଶ୍ନ ଦେଖିବା କ'ଣ ଅଛି କି ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ନିମାପଡ଼ାରେ କାହିଁକି ପୋଲିସ ଗୁଳିଚାଳନା କରିଥିଲେ? ଯେ ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ନିମାପଡ଼ାରେ କାହିଁକି ପୋଲିସ ଗୁଳିଚାଳନା କରିଥିଲେ? ତ ନିମାପଡ଼ାରେ କାହିଁକି ପୋଲିସ ଗୁଳିଚାଳନା କରିଥିଲେ? ଉତ୍ତର କ'ଣ ହେବ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାଠାରେ ସେପ୍ଟେମ୍ବର 16 ତାରିଖରେ ସତ୍ୟାଗ୍ରହୀମାନେ ସରକାରଙ୍କୁ ଖଞ୍ଜଣା ନ ଦେବାକୁ ସ୍ଥିର କଲେ ଓ ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ପୋଲିସ ବାରଣ କରିବାକୁ ସେମାନେ ଥାନାରେ ଅଗ୍ନିସଂଯୋଗ କଲେ। ତେଣୁ ପୋଲିସ ଗୁଳି ଚଳାଇଲା ଓ ଏଥିରେ ଉତ୍ସବ ମଲ୍ଲିକ ପ୍ରାଣ ହରାଇଥିଲେ। ଉତ୍ସବ ମଲ୍ଲିକ ନାମକ ଜଣେ ବ୍ୟକ୍ତି ବା ସ୍ୱାଧୀନତା ସଂଗ୍ରାମୀ ଏଥିରେ ପ୍ରାଣ ହରାଇଥିଲେ। ଦେନ୍ ଝ ପ୍ରଶ୍ନଟି ଦେଖିବା ଆମେ। କ'ଣ ପ୍ରଶ୍ନ ଅଛି କି ପାପଡ଼ାହାଣ୍ଡିଠାରେ କାହିଁକି ଗୁଳି ଚାଳନା କରାଯାଇଥିଲା ଏବଂ ଏଥିରେ କେତେ ଜଣ ପ୍ରାଣ ତ୍ୟାଗ କରିଥିଲେ? ତ ଉତ୍ତର କ'ଣ ହେବ ନା 1942 ମସିହା ଅଗଷ୍ଟ 24 ତାରିଖରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡିଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୋଲିସ ଗୁଳିଚାଳନା କରିଥିଲା ଓ ଏଥିରେ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ନିୟ, କିଏ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ କେଉଁଠାରେ ଥାନା ପୋଡ଼ି ସଂଗଠିତ ହୋଇଥିଲା? ତ ଉତ୍ତର ଆମେ କ'ଣ ଲେଖିବା କି ବୈଷ୍ଣବ ଚରଣ ପଟ୍ଟନାୟକ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ 1942 ମସିହା ଅଗଷ୍ଟ 26 ତାରିଖରେ ମଢ଼ିରେ ଥାନା ପୋଡ଼ି ସଂଗଠିତ ହୋଇଥିଲା। ତ ମଢ଼ି ଗୋଟେ ଜାଗାର ନାଁ, ଯେଉଁଟାକି ବର୍ତ୍ତମାନ ଢେଙ୍କାନାଳର କାମାକ୍ଷାନଗର ଭାବରେ ପରିଚିତ। ତ 3 ନମ୍ବର ପ୍ରଶ୍ନ ଦେଖିବା। କ'ଣ କୋଶ୍ଚିନ୍ ଅଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତ ଆମେ ଗୋଟିଏ ବାକ୍ୟରେ ଏହାର ଉତ୍ତର ଲେଖିବା। 3 ନମ୍ବର କ କ'ଣ ଅଛି? କ୍ରିପସ୍ ମିଶନ କେବେ ଭାରତକୁ ଆସିଥିଲେ? ତ 1942 ମସିହା ମାର୍ଚ୍ଚ ମାସରେ କ୍ରିପସ୍ ମିଶନ ଭାରତକୁ ଆସିଥିଲେ। ଖ ପ୍ରଶ୍ନ କ'ଣ ଅଛି? କେଉଁ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଉତ୍ତର କ'ଣ ହେବ ନା 1942 ମସିହା ଜୁଲାଇ 14 ତାରିଖ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। ଗ ପ୍ରଶ୍ନ କ'ଣ ଅଛି? କେଉଁ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? ତ ଉତ୍ତର ଆମେ କ'ଣ ଲେଖିବା? 1942 ମସିହା ଅଗଷ୍ଟ 9 ତାରିଖ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା। ଘ ପ୍ରଶ୍ନ ଦେଖିବା ଯେ ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳାଙ୍କ ନାମ ଉଲ୍ଲେଖ କର। ତ କିଏ ଜଣେ ସମାଜବାଦୀ ମହିଳା ଥିଲେ ନା ଅଗଷ୍ଟ ବିପ୍ଳବ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳା ଥିଲେ ଅରୁଣା ଆସଫ ଅଲ୍ଲୀ। ଉଁ ପ୍ରଶ୍ନ କ'ଣ ଅଛି? ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? କିଏ ଥିଲେ ନା ୱିନଷ୍ଟନ୍ ଚର୍ଚିଲ୍ ଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ଥିଲେ। ଚ ପ୍ରଶ୍ନ କ'ଣ ଅଛି କି କେଉଁଦିନ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ିଥିଲେ? ତ ଏଇ ଯେଉଁ ପ୍ରଶ୍ନ ଅଛି ଚ ଯେ କେଉଁଦିନ କାଇପଦରଠାରେ, ଆକୁ ମଧ୍ୟ କେତେ ଜଣ ବା କିଛି ବହିରେ କାଇପଦା ମଧ୍ୟ ଉଲ୍ଲେଖ କରାଯାଇଛି। ତ ପ୍ରଶ୍ନ ଅଛି ଯେ କେଉଁଦିନ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ? ତ ଉତ୍ତର କ'ଣ ହେବ? 1942 ମସିହା ଅଗଷ୍ଟ 17 ତାରିଖରେ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ। 6 ପ୍ରଶ୍ନ କ'ଣ ଅଛି? କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ତ ମୁରଲୀଧର ପଣ୍ଡା ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ। ଜ ପ୍ରଶ୍ନ କ'ଣ ଅଛି? ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ? ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଉତ୍ସବ ମଲ୍ଲିକ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ତ ଉତ୍ସବ ମଲ୍ଲିକ ନାମକ ଜଣେ ସ୍ୱାଧୀନତା ସଂଗ୍ରାମୀ। ଝ ପ୍ରଶ୍ନ ଦେଖିବା, କେଉଁ ଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ତ ଆମେ ସମସ୍ତେ ଜାଣିଛେ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ନିୟ ପ୍ରଶ୍ନ ଦେଖିବା, କ'ଣ ପ୍ରଶ୍ନ ଅଛି କି ତାଳଚେରରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? ତ ଉତ୍ତର କ'ଣ ହେବ ନା ପବିତ୍ର ମୋହନ ପ୍ରଧାନ ତାଳଚେରରେ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ। ତ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 4 ନମ୍ବର ପ୍ରଶ୍ନ କ'ଣ ଅଛି କି ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ତ ଆମକୁ 4 ଗୋଟି ଅପସନ୍ ଦିଆଯାଇଛି, ଆମେ ସେଥିରୁ ସଠିକ୍ ଉତ୍ତରଟିକୁ ବାଛିବାକୁ ପଡ଼ିବ। ତ କ କ'ଣ ଅଛି? କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ତ I ଅଛି 1939, 2 I ଅଛି 1940, 3 ଅଛି 1941, I V ଅଛି 1942। ତ ଆର ସଠିକ୍ ଉତ୍ତର ଆମେ ଦେଖିବା ଯେ କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ ନା 1940। 1940 ହେଉଛି ସଠିକ୍ ଉତ୍ତର। ତ 2 ଆଇଟା ହିଁ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର ଖ କ'ଣ ପ୍ରଶ୍ନ ଅଛି? କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ତ 4 ଗୋଟି ଅପସନ୍ ରହିଛି। ପ୍ରଥମ ରହିଛି ମୌଲାନା ଅବଦୁଲ କାଲାମ ଆଜାଦ, ତାପରେ ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାପରେ ରହିଛି ଗୋବିନ୍ଦ ବଲ୍ଲଭ ପନ୍ଥ ଏବଂ ଆଇଭି ରହିଛି ଜବାହରଲାଲ ନେହେରୁ। ତ ଆର ସଠିକ୍ ଉତ୍ତର ଆମେ ଦେଖିବା ଯେ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ ନା ଜବାହରଲାଲ ନେହେରୁ। ଗ ପ୍ରଶ୍ନ ଦେଖିବା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀକୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ତ I ଅଛି ଅହମ୍ମଦନଗର, 2 ଅଛି ନାଗପୁର, 3 ଅଛି 3 I ଅଛି ପୁନେ ଏବଂ I V ଅଛି ପାଟନା। ତ 4 ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କି ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀକୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା ନା ଆର ସଠିକ୍ ଉତ୍ତର ହେଉଛି ପୁନେ, 3 I ହେଉଛି ସଠିକ୍ ଉତ୍ତର। ଘ ପ୍ରଶ୍ନ ଦେଖିବା, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ତ କେବେ ଯାଇଥିଲେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ? ତ ଆମେ ସଠିକ୍ ଉତ୍ତର ଦେଖିବା। ତାର ସଠିକ୍ ଉତ୍ତର ହେଉଛି 1942 ଅଗଷ୍ଟ 24, 3 I ହେଉଛି ସଠିକ୍ ଉତ୍ତର। 4 ନମ୍ବର ଉଁ ପ୍ରଶ୍ନ ଦେଖିବା କି କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ହରେକୃଷ୍ଣ ମହାତାବ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ। ତ କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସାମିଲ ନୁହନ୍ତି ବା ସମ୍ପୃକ୍ତ ନୁହନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି I V Gopabandhu Das. ତେବେ ଆମର ଆଲୋଚ୍ୟ ବିଷୟ ଥିଲା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ର ଅଭ୍ୟାସ କାର୍ଯ୍ୟ। ତେବେ ଆମେ ସମ୍ପୂର୍ଣ୍ଣ ଆଲୋଚନା କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆଶା କରୁଛି ନିହାତି ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି ମଧ୍ୟ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚ୍ୟାନେଲ୍ ସହିତ ସବୁବେଳ ପାଇଁ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କ ଦିନ ଶୁଭମୟ ହେଉ। ଆଜି ପାଇଁ ଏତିକି।